ଏ ବ୍ରିଜ୍ ନା ମରଣ ଯନ୍ତା, ପାଦ ଦେଉ ଦେଉ ଲାଗୁଛି ଭାଙ୍ଗିଯିବ। ଛୋଟ ଛୁଆଠୁ ଆରମ୍ଭ କରି ଶହ ଶହ ଲୋକ ଏ ବ୍ରିଜ୍ ଦେଇ ଯିବା ଆସିବା କରୁଛନ୍ତି। କେତେବେଳେ ଯେ କ'ଣ ଘଟିବ କିଛି କହିହେବନି। ହଁ ଆଜ୍ଞା, ଆମେ ଦେଖାଉଥିବା ଏ ଦୃଶ୍ୟ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼କତୁରୁ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣସାଗର କେନାଲ ଉପରେ ନିର୍ମିତ ହୋଇଥିବା ବ୍ରିଜ୍। ଏହି ବ୍ରିଜ୍ ବିପଦ ଶଙ୍କୁଳ ଅବସ୍ଥାରେ କେମିତି ପଡ଼ି ରହିଛି ଦେଖନ୍ତୁ। ଲୋକମାନେ ଭାରି ଅସୁବିଧାରେ ଏବେ ପଡ଼ିଛନ୍ତି। ଏ ରାସ୍ତାଟି ଦୁଇ ଗୋଟି ବ୍ଲକ ଯଥା ଗୋସାଣୀ ବ୍ଲକର ବଡ଼କତୁର, ଘରଣୀ, ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ସଂଯୋଗ କରୁଛି। ଦୁଇଟି ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ଜନସାଧାରଣ ଏହି କେନାଲର ବ୍ରିଜ୍ ଉପରେ ନିର୍ଭର କରନ୍ତି। ଗୋସାଣୀ ବ୍ଲକର ବଡ଼କତୁର, ଛତ୍ରପୁର, ସାନକତୁର, ଦୋନୁର, ଘରଣୀ ଆଦି ଗ୍ରାମାଞ୍ଚଳବାସୀଙ୍କ ପାଇଁ ଏହା ଲାଇଫଲାଇନ୍ ରାସ୍ତା ଅଟେ। ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗାଁବାସୀ। ପୁରୁଣା ଦଦରା ବ୍ରିଜ୍ଟି ପଥର ପ୍ୟାକିଂରେ ନିର୍ମିତ ହୋଇଥିବା ବେଳେ ବ୍ରିଜ୍ ଛାତର ତଳ ଅଂଶ ପଲସ୍ତରା ଖସି ଲୁହାଝଡ଼ ଦେଖାଯାଉଛି। ପଥରଗୁଡ଼ିକ ସଂଯୋଗୀକରଣ କରୁଥିବା ସିମେଣ୍ଟଗୁଡ଼ିକ ମଧ୍ୟ ଝଡ଼ିଯାଇଛି। ଏପରି ବିପଦ ଶଙ୍କୁଳ ଅବସ୍ଥାରେ ରହିଥିବାରୁ କେଉଁ ମୁହୂର୍ତ୍ତରେ ଅଘଟଣକୁ ଆମନ୍ତ୍ରଣ କରିବା ସମ୍ଭାବନା ରହିଛି।
ହେଲେ ଆମର ଗୋସାଣୀ ବ୍ଲକର ପାଳାଖେମୁଣ୍ଡି, ଆମର ଏସରୋଡ଼ା ରମ୍ପାରୁ ଆମେ ଯାତାୟାତ କରୁଛୁ ଗାରବାନ୍ଧା ଗୋସାଣୀ। ହେଲେ ମଝିରେ ଆମର ଗାରବାନ୍ଧାରୁ ବଡ଼କତୁର ଯିବା ରାସ୍ତାରେ ସେ ବ୍ରିଜଟା ଏବେ ପର୍ଯ୍ୟନ୍ତ ଭଲ ହେଉନାହିଁ। ସବୁଦିନ ପ୍ୟାସେଞ୍ଜର ମାନେ ହଇରାଣ ହେଉଛନ୍ତି, ଡ୍ରାଇଭର ବି ସବୁଦିନ ଆଗ ପଛ କରି ନେଉଛନ୍ତି।
ଏଭଳି ସମସ୍ୟାକୁ ନେଇ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି। ଏପରିକି ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ସମୟରେ ବିଭିନ୍ନ ବିଭାଗର ଯନ୍ତ୍ରୀମାନେ ଏହି ରାସ୍ତାର ବାରମ୍ବାର ତଦାରଖ ମଧ୍ୟ କରିଥିଲେ। ହେଲେ ଏପରି ବିପଦ ଭରା ସ୍ଥାନକୁ କିପରି ଚିହ୍ନଟ କରିପାରିଲେ ନାହିଁ ଏବଂ କିପରି ଅଣଦେଖା କରି ଛାଡ଼ିଦେଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଥରେ କି ଦୁଇଥର ଲୋକେ ରାସ୍ତା ଅବରୋଧ କରି ଆନ୍ଦୋଳନ ମଧ୍ୟ କରିଥିବାର ନଜିର ରହିଛି। ହେଲେ ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନେଇନଥିବାର ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ବାରମ୍ବାର ଆମେ ଗ୍ରିଭେନ୍ସ ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ରେସ୍ପନ୍ସ କିଛି ନାହିଁ। ଆମେ ଗୋଟେ ଥର ରାସ୍ତା ରୋକ ବି କରିଥିଲୁ, ହେଲେ ବି କରିବେ କରିବେ କହୁଥିଲେ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ଗୋଟେ ମାଟି ପକେଇବା, ସେ ଜାଗାରେ ମାଟି ପକେଇବାର ଅଛି। ମାଟି ପକେଇବେ ବୋଲି କହିଲେ, ଏପର୍ଯ୍ୟନ୍ତ ପକେଇ ନାହାନ୍ତି।
ଇଏ କେନାଲ ଉପରେ ନୂତନ କେନାଲ ମଧ୍ୟ ତିଆରି ହୋଇଛି, କିନ୍ତୁ ଏହି କଲଭର୍ଟଟି ହେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟ ଦେଖିଥିବେ, ଏ ପଲସ୍ତର ଝଡ଼ି ଲୁହା ଛଡ଼ ମଧ୍ୟ ଦେଖାଯାଉଅଛି। ଏଇ ଜିନିଷ ବିଭାଗୀୟ କର୍ତ୍ତୃପକ୍ଷକୁ କିପରି ଦେଖାଯାଉନାହିଁ? ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାମ ହେଉନଥିବା ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।